ତ ଆଉ ଗୋଟେ ଛାତ ଉପରେ ଆମର ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଆଣିଛି। ତ ଯିବା ଦେଖିବା ତ।
ହାଏ ହାଏ।
ଆଜି ସରସ୍ୱତୀ ପୂଜା। ତୁ ସରସ୍ୱତୀ ପୂଜା କରିନୁ? କରିଛୁ? କୋଉଠି? ଏଡ଼େ ମିଛେଇ ଡମ୍ ଡମ୍ ଡମ୍। ଖାଲି ଭୋଗ ଖାଇବା ପାଇଁ ଆଇଛନ୍ତି।
ହଁ।
କଣ ଭୋଜି ଭୋଗ ଖାଇବା ପାଇଁ?
ଭକ୍ତି ନାହିଁ।
ଭୋଗ ଖାଇବା କହୁଛନ୍ତି କି ଯୋଉଟା ନଡ଼ିଆ ଯୋଉଟା ଆମର ପୋଡ଼ା ହୁଏ ହୋମରେ, ସେଟା କୁଆଡ଼େ ପୋଡ଼ିବା କଥା ନୁହଁ। ଯିଏ ପୋଡ଼ୁଛନ୍ତି ସେ ହେଉଛନ୍ତି ମୂର୍ଖ ମାନେ।
ଗାଇସ୍, ମୁଁ ଶୁଭମ, ଆପଣଙ୍କୁ ସ୍ୱାଗତ କରୁଛି ମାଇ ୟୁଟ୍ୟୁବ୍ ଚ୍ୟାନେଲକୁ। ମାନେ ଖଟରେ ଶୋଇକି ଆପଣଙ୍କୁ ସ୍ୱାଗତ କରୁଛି। ନା ଭାଇ, ସେମିତି କିଛି ନାହିଁ, ମୁଁ ଶୋଇକି ଜଷ୍ଟ ଉଠିଲି ତ। ତାପରେ କାହିଁକିନା ସକାଳୁ ସକାଳୁ ଆଜି ହେଉଛି ସଣ୍ଡେ, ସରସ୍ୱତୀ ପୂଜା। କାହିଁକିନା ଆଜି ସେମିତି କିଛି ଜଣା ବି ପଡ଼ୁନି ସରସ୍ୱତୀ ପୂଜା, ଆପଣମାନଙ୍କୁ ବି ଜଣାପଡ଼ୁଛି ତ? କାହିଁକି ଆପଣମାନେ ଭାବନ୍ତୁ ଥରେ, ଯେତେବେଳେ ଆମର କରୋନା ଯେତେବେଳେ ହେଇନଥିଲା, ତ ସେଇ ସମୟର କଥା ଭାବନ୍ତୁ, ଏବେ କଥା ସବୁ ଭାବନ୍ତୁ। ସେତେବେଳେ ଯେତେବେଳେ ସବୁ ପୂଜାପୂଜି ହୁଏ, ଯେଉଁ କୌଣସି ବି ପୂଜା ହଉ, ସରସ୍ୱତୀ ପୂଜା ହଉ, ଗଣେଶ ପୂଜା ହଉ, ଯେଉଁ କୌଣସି ପୂଜା ବି ହଉ, କେତେ ମାହୋଲ ହୁଏ, କେତେ ମଜା ହୁଏ, ସମସ୍ତେ ବି କେମିତି ଆକ୍ଟିଭ୍ ରୁହନ୍ତି। ଆରେ କାଲି ସରସ୍ୱତୀ ପୂଜା, ଇଏ ସିଏ ଏମିତି ଭାଇ ଗୋଟେ ଲାଗିଥିବ, ଗୋଟେ ହୋ ହାଲା ଯେ ଲାଗିବ ଯେ ସରସ୍ୱତୀ ପୂଜା ଆଜି। ତ ଏବେ ସେମିତି କିଛି ଜଣା ହିଁ ପଡ଼ୁନି, କେଉଁଦିନ କେଉଁ ପୂଜା ହେଉଛି କେହି ବି ଠିକ୍ ସେ ଜାଣିପାରୁନାହାନ୍ତି। ପୂଜା ଦିନ ସମସ୍ତେ ଜାଣୁଛନ୍ତି, ପୂଜାର ଏନ୍ଜୟ କେହି କରିପାରୁନାହାନ୍ତି, ପୂଜାର ମାହୋଲ ସେମିତି କିଛି ହେଉନି। ଏମିତି ଆଉ ଆଗକୁ ଆଗ ଭଳି ଆଉ କିଛି ବି ନାହିଁ, ସବୁ କିଛି କମି କମି ଗଲାଣି। ତ ଆମେ କମଉଛେ ସମସ୍ତେ ଏଇ ପୂଜାକୁ ଆମେମାନେ ହିଁ କମଉଛେ, କାହିଁକିନା ମୋବାଇଲ ଏତେ ସମସ୍ତେ ବିଜି ରହୁଛନ୍ତି କି କାହା ପାଖରେ ସମୟ ବି ନାହିଁ ଯାତ୍ରା ପର୍ବକୁ ଏନ୍ଜୟ କରିବା ପାଇଁ। ଆଉ କେହି ଘରୁ ବାହାରୁନାହାନ୍ତି। ତ ଏବେ ତ ଛୋଟ ଛୋଟ ପିଲା ଗୁଡ଼ା ଘରୁ ହିଁ ବାହାରୁନାହାନ୍ତି, ଆଉ ସବୁ ମୋବାଇଲ ଖଣ୍ଡେ ଖଣ୍ଡେ ଧରିକି ଘରେ ବସିକି ଦେଖୁଛନ୍ତି, ଆଉ ବାହାରକୁ ଖେଳିବା ପାଇଁ ବାହାରୁନାହାନ୍ତି। ବହୁତ ଆମେ ଏଇ ଯେଉଁ ଛୋଟବେଳେ ବି ଯାହା ଖେଳନା, ମାନେ ଖେଳନା ଆମେ ତ ଖେଳୁନୁ, ହେଲେ ଖେଳ ମାନେ ଯେଉଁ ଖେଳ ଖେଳୁଥିଲୁ, କ୍ରିକେଟ ହଉ, ବାଟି ହଉ, ଯେଉଁ କୌଣସି ବି ଖେଳ ହଉ, ହକି ହଉ, ତ ଏବେ ବହୁତ ସାରା ଖେଳ ଏବେ ତ ଆଉ କେହି ବି ଖେଳୁନାହାନ୍ତି। ପାଖାପାଖି କହିବାକୁ ଗଲେ କାଁ ଭାଁ ବହୁତ ମାନେ ଗାଉଁଲି ଗାଁରେ ପିଲା ଖେଳୁଥିବେ, ମାନେ କାଁ ଭାଁ ଖେଳୁଥିବେ। ତ ଏବେ ସେମିତି ଖେଳ ବି ସବୁ ବନ୍ଦ ହେଇଗଲାଣି, କିଛି ଆଉ ନା ଭାଇ। ଏମିତି ଜୀବନ ସବୁ ଚାଲିଛି, ମଣିଷ ସମସ୍ତେ କର୍ମରେ ବିଜି ରହୁଛନ୍ତି, ନିଜ ନିଜ କର୍ମରେ। ତ ଏମିତି ଜୀବନ ଚାଲି। ହଉ ଚାଲନ୍ତୁ, ଆମେ ଯିବା, ଫ୍ରେଶ୍ ହେଇଯିବା, ଗାଧେଇ ପଡ଼ିବା। ଆଜି ଆମର ସରସ୍ୱତୀ ପୂଜା ପୁଣି ଆମର। ଆଉ ହଁ, ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ଚ୍ୟାନେଲକୁ ଯଦି ସବସ୍କ୍ରାଇବ୍ କରିଦିଅନ୍ତୁ। ସପୋର୍ଟ କରୁନାହାନ୍ତି କେହି ବି।
ପାଗ ବି ଆଜି ବହୁତ ମସ୍ତ ଅଛି। ତ ମାନେ ପୁରା କାଁଳିଆ ହେଇଛି ନା, ତ ବହୁତ ବଢ଼ିଆ ହେଇଛି ପାଗ ଆଜି, ପୁରା ବଢ଼ିଆ ଲାଗୁଛି। ତ ଆଉ ଗୋଟେ ଛାତ ଉପରେ ଆମର ଗୋଟେ ବଢ଼ିଆ ଜିନିଷଟା ଆପଣମାନଙ୍କୁ ଦେଖିବା ପାଇଁ ଆଣିଛି। ତ ଯିବା ଦେଖିବା ତ ଚାଲନ୍ତୁ। ତ ଇଏ ଦେଖନ୍ତୁ, ଇଏ କ'ଣ ଟିକେ ଆପଣମାନେ କହିପାରିବେ କି? କମେଣ୍ଟରେ ସବୁ କହିବେ। ଇଏ ହେଉଛି ଆମର ଧଳା ଗୋଲାପ। ଧଳା ଗୋଲାପ ଦେଖ ଭାଇ, କେତେ ସାରା ଉଠିଛି। ଏଇଟା ଛୋଟ ଛୋଟ ଗଛରେ ହେଇଛି, ଯେଉଁଟାକୁ କୁହନ୍ତି ଆମର ଦେଶୀ ଗୋଲାପ। ମାନେ ଛୋଟ ଗଛରେ ବହୁତ ସାରା ଗୋଲାପ ହେଇଛି ଦେଖ। ଆଉ ଏଇପଟେ ଆମର ସବୁ ହେଇଛି ଗେଣ୍ଡୁ ଗଛ ଲଗା ହେଇଛି, ଦେଖିପାରୁଥିବେ ଗେଣ୍ଡୁ ଫୁଲ ଫୁଟିଛି ବହୁତ ସାରା। ଏଟା ହେଉଛି ଛୋଟ ଗଛରେ ବହୁତ ଗେଣ୍ଡୁ, ଏଟାକୁ ବି କୁହନ୍ତି ଦେଶୀ ଗେଣ୍ଡୁ ଫୁଲ। ତ ଏଇଠି ବି ହେଇଛି ସେମିତି ଛୋଟ ଛୋଟ ଲଗା ହେଇଛି। ତ ଏଇଠି ଆମର ବହୁତ ସାରା ଛୋଟ ଛୋଟ ଗଛ ଅଛି, ଆପଣମାନେ ଦେଖିପାରିବେ। ଇଏ ହେଉଛି ଦେଖ ବାଇଗଣ ଗଛ, ଦେଖିଲେ ତ? ଏଇଟା ଦେଖ ବାଇଗଣ, ଛୋଟ ବାଇଗଣଟେ ହେଇଛି ଏଇଟା। ଏଇଟା ହେଉଛି ବାଇଗଣ ଗଛ। ତ ଏଇଟା ସବୁ ପିଆଜ ଗଛ, ଦେଖିପାରୁଥିବେ, ସବୁ ପିଆଜ ଗଛ ଏମିତି ଅଛି। ଆଉ ଏଇଟା ଗୋଟେ ଗୋଲାପ ଗଛ ଲଗା ହେଇଛି, ଉଠିନି, ଉଠିବ ଆଉ ଉଠିଲେ ଆପଣମାନଙ୍କୁ ଦେଖେଇବି। ଆଉ ଏଇଠି ଆଲୋଭେରା ଗଛ ଏମିତି ସବୁ ଅଛି।
ତ ଆମ ଛାତ ଉପରେ ଆମର ଏମିତି ସବୁ ଗଛ ଲଗା ହେଇଛି। ତ ଆହୁରି ବି ଗଛ ଲାଗିବ, ଟିକେ ସମୟ ଅପେକ୍ଷା କରନ୍ତୁ, ଆମର ସେଇ ଆଗ ପଟେ ସବୁ ଲଗା ହେବ। ବହୁତ ବଢ଼ିଆ ବଢ଼ିଆ ଗଛ ଲଗାହବ, ସୁନ୍ଦର ସୁନ୍ଦର ଗଛ। ଆପଣମାନେ ଟିକେ ସପୋର୍ଟ କଲେ ଆମେ ଗଛ ଲଗେଇବୁ, କାହିଁକିନା ଆପଣମାନେ କମେଣ୍ଟ ଦିଅନ୍ତୁ ତ ଗଛ କେମିତି ହେଇଛି, ଗଛର ଫୁଲ ବି କେମିତି ହେଇଛି, ତ ସବୁ ଆପଣମାନେ କମେଣ୍ଟ।
ତ ଏବେ ଆମର ରାଶି ଲଡ଼ୁ ବନା ହେଉଛି, ଦେଖିପାରୁଥିବେ ଆଜି ରାଶି ଲଡ଼ୁ। ଆଉ ଏଇଥିରେ ଦେଖ ଆମର ରାଶି, ଏଇଟା ଗୁଡ଼ ଫୁଡ଼ ପକାଇକି ପୁରା ଦେଖ ଏମିତି ଗୋଲ କରିକି ଆମର ରାଶି ଲଡ଼ୁ ବନା ଅଛି। ଯେହେତୁ ଆମର ଆଜି ପୂଜା, ସରସ୍ୱତୀ ପୂଜା, ଆମେ ପୂଜାକୁ ନେବା ପାଇଁ ସବୁ ଘରେ ଗଳି ପଡ଼ି। ତମେ କେତେବେଳୁ ଗଲ? ଏଇନା କଲ ନା ସକାଳୁ? ଆଁ, ଏଇନା କଲ? ଓହୋ, ହଉ, ବଢ଼ିଆ ହେଇଛି ତ, ପୁରା ଗୋଲ ଗୋଲ କରିଛ, ଯେମିତି ଯିଏ ହବ କିଣିକି ଆଣିଲା ଭଳିଆ ହେଇଛି। ଗୋଟେ ବଡ଼ ହେଇଛି, ଆଉ ଏରା ସବୁ ଛୋଟ ଛୋଟ, ପୁଣି ଗୋଟେ ବଡ଼, ପୁଣି ଗୋଟେ ଛୋଟ। ତମ ସାଇଜ ହଉନି, ସାଇଜରେ କରୁନ। ଫାଇନାଲି ମସ୍ତ ରେଡ଼ି ହେଇଯାଇଛି। ତ ମୋ ପାଖରେ ଭୋଗ ଅଛି, ଆମେ ଭୋଗ ନେଇକି ଏବେ ଯିବା ଆମର କଲେଜକୁ। ତ ନେଇକି ଦେବାକୁ ନେଇକି ଯିବି, ପୁଣି ବାଟରୁ ଆମେ ସାଙ୍ଗ ହେଇକି ଯିବୁ ଦେବାର ମୋର। ତ ଚାଲନ୍ତୁ, ଲେଟ୍ କରିବାନି। ତ ଭାଇ, ଏବେ ପାଗ ବି ଖରା ହେଇଗଲାଣି ଦେଖ ଜୋରରେ। ତ ମା, ଟିକେ ହାଇ ହାଇ କରିଦିଅ। ହାଇ ହାଇ କରୁନୁ।
ହାଇ ହାଇ।
ଆଜି ସରସ୍ୱତୀ ପୂଜା। ତୁ ସରସ୍ୱତୀ ପୂଜା କରୁନୁ? କରିଛୁ କୋଉଠି? ଏଡ଼େ ଡମ୍ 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 ଏ ଡମ୍ ଡମ୍। ତୁ ସରସ୍ୱତୀ ପୂଜା କରିଛୁ ନା? ହଁ, ଏ କି ଖୁସି! ଓହୋ ଓହୋ, ମୁଁ ଯାଉଛି, ଟାଟା ଟାଟା କରିଦେବି, ଟାଟା। ତ ମୁଁ ଏବେ ଯାଉଛି, ଯିବା, ଲେଟ୍ ହେଇଗଲାଣି ନା ବହୁତ। ଫାଇନାଲି ଏବେ ଆସି ଆମେ କଲେଜରେ ପହଞ୍ଚିଗଲୁ। ଆଉ କଲେଜରେ ଆମର ପୂଜା ଏପର୍ଯ୍ୟନ୍ତ ହେଇନି, ମାନେ ପୂଜା ନା, ଆମର ଏପର୍ଯ୍ୟନ୍ତ କ୍ଲାସ୍ ଖୋଲା ହେଇନି। ଆମ ଯେଉଁ ଡିପାର୍ଟମେଣ୍ଟ ପୂଜା ହେବ, ଡିପାର୍ଟମେଣ୍ଟ କ୍ଲାସ୍ ଏପର୍ଯ୍ୟନ୍ତ ଖୋଲା ହେଇନି। ଆମ ପିଲାମାନେ ସବୁ ବାହାରେ ବୁଲୁଛନ୍ତି। ତ ଏଇଠି ଏମିତି ଅଛି। ଆଉ ଏଇଠି ଦୁଇ ଜଣ ସାଙ୍ଗ ଆସିକି ପହଞ୍ଚିଗଲେ। ତମେ ଏବେ ପହଞ୍ଚିଲ ନା? ତ ପୂଜା ହେଲାଣି? ପୁଷ୍ପାଞ୍ଜଳି ଦେଇକି ଆଇଛୁ ନା? ନାଇଁ ତ ଜମା ଦେଇକି କମ୍ପ୍ୟୁଟର ଦେଇ ଦେଇକି ଆଇଛୁ ବା।
ଆରେ କମ୍ପ୍ୟୁଟର ବା ପୁଷ୍ପାଞ୍ଜଳି, ଇଏ କହିଲା ଚାଲ ପଳେଇବା।
ଆଉ ତୁ ଦେଇନୁ ପର୍ଯ୍ୟନ୍ତ? ତାମାନେ ଏଇ ଡିପାର୍ଟମେଣ୍ଟ ଦବ ନା? ତ ଅପେକ୍ଷା କରୁଛି, ଡିପାର୍ଟମେଣ୍ଟ ପୂଜା ହବ କେତେବେଳେ କହିଲି ଜାଣିଛୁ ନା? ଏପର୍ଯ୍ୟନ୍ତ ଡିପାର୍ଟମେଣ୍ଟ ଖୋଲା ହେଇନି, କିଏ ଆସିବି ନାହାନ୍ତି, ଆଉ ନନା ବି ଏବେ ଆସିନାହାନ୍ତି। କ'ଣ କରିବା?
କଣ କରିବା? ରହିବା।
ହେଲେ ଦିଦି ମାନଙ୍କୁ ଚାଲ ଗ୍ରୁପରେ ମେସେଜ ପକା, କଣ ପାଇଁ ଆସିନି ନନା, ଆସିନାହାନ୍ତି, ଜଲ୍ଦି ପୂଜା ହବ କେତେବେଳେ?
ଗ୍ରୁପ ପିଲା ଆସ ଜଲ୍ଦି କାହିଁକି।
ହଉ, ତ ଏମିତି ଅଛି। ତ ଆମର ଏପର୍ଯ୍ୟନ୍ତ ପୂଜା ବି ହେଇନି, କ'ଣ ହବ କେଜାଣି ଭାଇ। ମତେ ଲାଗୁଛି ପାଖାପାଖି 2ଟା 3ଟା ବେଳକୁ ପୂଜା ହବ ବୋଧେ। ଏପର୍ଯ୍ୟନ୍ତ କେହି ବି ଆସିନାହାନ୍ତି। ଆପଣ ଆମର ଗାଁରେ କିଛି କିଛି ଜାଗାରେ ପୂଜା ସରିଲାଣି ଏପର୍ଯ୍ୟନ୍ତ, ଆଉ ଆମ କଲେଜରେ ଏପର୍ଯ୍ୟନ୍ତ ପୂଜା ବି ହେଇନି। ଦେଖାଯାଉ କେତେବେଳେ ପୂଜା ହେବ, ସେତେବେଳେ ଆପଣ ଅପେକ୍ଷା କରନ୍ତୁ। ଗଛ ଅଛି, ଫୁଲ ଗଛ ବି ଅଛି, ଧୀରେ ଛାଡ଼ୁନାହାନ୍ତି ଏଇ ଭିତରକୁ। ଆରେ କଲେଜ କୋବି ଲଗା ହେଇଛି, ଏଇଟା ଦେଖୁନୁ। ତ ଭାଇ ଦେଖ, କଲେଜରେ ଏଠି କୋବି ଲଗା ହେଇଛି। ଏ ବାପରେ! ଆସିକି ଆମ ଡିପାର୍ଟମେଣ୍ଟରେ ଆମେ ପହଞ୍ଚିଗଲୁ। ତ ଇଏ ହେଉଛି ଆମ ଡିପାର୍ଟମେଣ୍ଟ। କ'ଣ ତ ଭାଇ ଦେଖ, ଏମିତି ଆମର ସଜେଇଛନ୍ତି, ଆପଣ ସଜାସଜି ବି ଠିକ୍ରେ ହେଇନି। ଏଇଠି ଆମର ତଳେ ଜୋଟି ପଡ଼ିଛି, ଆଉ ଏରା ଜିନିଷ ଖାଲି ଏମିତି ପକେଇ ଦେଇଛନ୍ତି ନା ଭାଇ। ସଜେଇନା ଆଉ ପଇସା ନେଇଛି ହାଡ଼େ ହାଡ଼େ କାମ କରୁଛି ଆଡ଼େ ତେଡ଼େ। ଆଁ ଭାଇ ଦେଖ କିନ୍ତୁ ମାନେ ଏ କ'ଣ ଡେକୋରେସନ୍, ମୁଁ କିଛି ବୁଝିପାରୁନି। ପୂଜା ସାମଗ୍ରୀ ବି ନାହିଁ। ଏ କେତେବେଳେ ହବ ପୂଜା, କେତେବେଳେ ହବ କେତେବେଳେ? ଭାଇ, ତମେ କାଲି ପା ନେଇଥିଲ ମୋଟା ସେଇ ପଇସା, କ'ଣ ଜିନିଷ କରୁଛ ଟିକେ କହୁନ ତ। ଟିକେ ଖାଲି ମାନେ ଯେମିତି ଖାଲି ରୁମ୍ରେ ଭଙ୍ଗା ଯୋଉଟା ରୁମ୍ରେ ପଡ଼ିଲା ଲେଖା ସେମିତି ପଡ଼ିଛି, ବେକାର ବେକାର। ଏବେ ଆମେ ଆସିଛୁ ସାଇନ୍ସ ଡିପାର୍ଟମେଣ୍ଟକୁ। ଏଇଠି ଦେଖନ୍ତୁ କେମିତି ମୁରୁଜ ପଡ଼ିଛି ବହୁତ ସୁନ୍ଦର ଭାବରେ, ଆଉ ଏଇଠି ତାଙ୍କ ଡେକୋରେସନ୍ ବି ବହୁତ ସୁନ୍ଦର ଭାବରେ କରିଛନ୍ତି। ଆଉ ଦେଖନ୍ତୁ ଭାଇ, କେମିତି ଡେକୋରେସନ୍ ହେଇଛି ଚାରିପଟ ପୁରା। ଆଉ ଇଏ ହେଉଛି ଆମ କଲେଜର ଗ୍ରାଉଣ୍ଡ। ଦେଖନ୍ତୁ, ଆପଣମାନଙ୍କୁ ଦେଖାଉଛି। ଦେଖ ଭାଇ, କଲେଜର ଗ୍ରାଉଣ୍ଡ କେମିତି କ'ଣ ଅଛି। ଆଜି ବହୁତ ପିଲା ଏନ୍ଜୟ କରୁଛନ୍ତି ସମସ୍ତେ। ତ ଏବେ ଆମର ପୂଜା ଷ୍ଟାର୍ଟ ହେଇଗଲାଣି। ତ ଦେଖିପାରୁଥିବେ, ସାର୍ ଆମର ବସୁଛନ୍ତି, ତ ଏଇଠି ପିଲାମାନେ ବସୁଛନ୍ତି। ତ ଏବେ ଆମର ପୂଜା ହୋମ ହେଉଛି, ଦେଖିପାରୁଥିବେ। ଆମର ପୂଜା ବହୁତ ଭଲ ଭାବରେ ଶେଷ ହୋଇଗଲା। ତ ପୂଜା ଆମର 5 ମିନିଟ୍ରେ ହେଇଛି ଭାଇ, ଶୁଣିଲେ ଆପଣମାନେ ହସିବେ। ଆଉ ଏଇଠି ଆମର ଭୋଗ ସବୁ କଟାକଟି ହେଉଛି, ଦିଦିମାନେ ସବୁ କାଟୁଛନ୍ତି ଭୋଗ। ତ ସମସ୍ତେ ଭୋଗ ଖାଇବେ, ତାପରେ ଘରକୁ ଯିବେ। ଆଉ ତ ଆର୍ଯ୍ୟନ, ତ ଭୋଗରେ ତ ଭୋଗ ବି ରେଡ଼ି। ତ ଆମର ଭୋଗ ଅଛି, ତ ଭୋଗରେ ଅଛି ଆମର ଅଛି ଦାନା ବୁନ୍ଦି, ଆଉ ଅଛି କଦଳୀ, ରାଶି ଲଡ଼ୁ, ନଡ଼ିଆ ଫଡ଼ିଆ ଏମିତି ଅଛି। ତ ଆର୍ଯ୍ୟନ, ତମେ ଖାଇବ ନା? ସକାଳୁ ଖାଇନ, ଏଇନା ଖାଇବ ଭୋଗ? ଭୋଗ ଖାଇଥିଲା ପରେ ଭାତ ଖାଇବ ନା ଆଜି ଖାଇବନି? ପୁରୀ ସିମେଇ ହେଲା। ଆଉ ତ ଚାଲ, ଏଇ ଦି ଜଣ ଏବେ ସବା ଲାଷ୍ଟରେ ଆଇଲା। ମୋର ପୂଜା ପୂଜି ସରିଲାଠୁ ଖାଲି ଭୋଗ ଖାଇବା ପାଇଁ ଆଇଛନ୍ତି।
ହଁ।
କ'ଣ ଭୋଜି ଭୋଗ ଖାଇବା ପାଇଁ?
ଭକ୍ତି ନାହିଁ।
ଭୋଗ ଖାଇବା ପାଇଁ ତମେ ପଳେଇ ଆଇଛ କ'ଣ? ମୁଁ କେତେବେଳେ ଡକାଲେ ଆସିଲନି ନା, ଭୋଗ ଖାଇବା ପାଇଁ ପଳେଇ ଆଇଛ?
ଭୋଗ ଖାଇଛୁ କୁଆଡେ ପୁଷ୍ପା?
ତମ ସାଙ୍ଗରେ କୁକୁର ଧରିକି ଆଇଛ।
ଆଉ
ତମେ ଲାଜଉଛ କଣ ଏମିତି?
ଭୋଗ ନାହିଁ।
ଭୋଗ, ତମେ ଭୋଗ ଖାଇବା ପାଇଁ ଏଡେ
ଆରିୟନ ଭୋଗ ଘରକୁ ନବ କିଏ?
ଘର ପାଇଁ ଆଉ।
ଘର ପାଇଁ ଆଉ ଘରେ କିଏ ଖାଇବ?
ମାମା ଖାଇବା।
ହଁ, ଠିକ ଅଛି, ଏବେ ଖାଇବା। ତ ଚାଲନ୍ତୁ, ଇଏ ହେଉଛି ଉପମା ଡାଲମା। ତ ଚାଲନ୍ତୁ, ଆମେ ଜଲ୍ଦି ଜଲ୍ଦି ଖାଇବା। ଆଉ ନୁହେଁ, ତୁ ଖାଇସାରିଲୁନି? ହଁ, କେତେବେଳେ ଖାଇଲୁ?
କେତେବେଳେ ଖାଇସାରିଲିଣି।
ଗାଇସ୍, ତ ଏବେ ପାଖାପାଖି ଆମ ଟାଇମ୍ 5ଟା ହେଇଯାଇଛି। ତ ଭିଡ଼ିଓ କରିବାର କାରଣ ହେଉଛି, ମୁଁ ଆଜି ସକାଳେ ଆମର ଯେଉଁ ହେଇଥିଲା ମାହୋଲ ହେଇଥିଲା ତ ଆମର କଲେଜରେ, ତ କିଛିଟା ମୁଁ କହିନଥିଲି, ଆପଣମାନଙ୍କର ମନେ ନଥିଲା, ଯେହେତୁ ମୁଁ ଟିକେ କାମରେ ରହିଯାଇଥିଲି। ତାପରେ ମୋତେ ଭୋକ ଜୋର ହେଉଥିଲା, ତ ସେଥିପାଇଁ ମୁଁ କଥାଟା କହିନଥିଲି। ତ ଏବେ ମୋର ବହୁତ ଭଲ ହେବ, ଶୁଣନ୍ତୁ। ତ ଆମର ହେଲେ ମା ସରସ୍ୱତୀଙ୍କର ପୂଜା ହେଲା, ଯେଉଁ ନନା ଆସିଥିଲେ, ଭାଇ କୁହନି, ନନା ମାନେ ଆମର ଅତି କମରେ ପୂଜା ଅଧଘଣ୍ଟେ ଘଣ୍ଟେ ହେବା କଥା, ଅଧଘଣ୍ଟେ ହେବା କଥା ଗୋଟେ ପୂଜା, ମାନେ ଆମ ସରସ୍ୱତୀ ପୂଜା। ତ ନନା ଆସିଲେ ସାଙ୍ଗେ ସାଙ୍ଗେ, ଯେମିତି କୁହନ୍ତିନି, ସାଙ୍ଗେ ସାଙ୍ଗେ ଶୁଆ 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 କରି ମାନେ 5 ମିନିଟ୍ରେ ପୂଜା ସାରିଦେଲେ। ମାନେ ଗୋଟେ ସର୍ଟ ଭିଡ଼ିଓ ହେଲା ଭଳିଆ ସେମିତି ପୂଜା ସାରିଦେଇକି ପଳେଇଲେ। ତ ଭାଇ କୁହନି, 5 ମିନିଟ୍ରେ ସେ ପୂଜା କଲା, 5 ମିନିଟ୍ରେ 500 ଟଙ୍କା। ଭାବ କେମିତି ମାନେ ଆଜିକାଲି କେମିତିଆ ପୂଜା ହେଉଛି। ତ ଆଜି ମୁଁ ପୂଜା ମାନେ ଆମର ମାନେ ପୂଜା ଦେଖି ମୁଁ ପୁରା ଭେଲେଇ ଗଲି, ଏମିତି ପୂଜା ହୁଏ ଭାଇ? ପୁରା ଖାଲି ସର୍ଟକଟ୍, ମାନେ ପୁରା ମେନ୍ ମେନ୍ ପଏଣ୍ଟ, ଯେମିତି କୁହନ୍ତିନି, ହୋମ ହେଲା, ତାପରେ ପୁଷ୍ପାଞ୍ଜଳି ହେଲା, ଆଉ ହୋମ ଲିଭା ହେଲା, ସେମିତି ଖାଲି ଟିକେ ସବୁଠୁ ଟିକେ ଟିକେ କରିଦେଲେ ଆଉ ଶୋଇଲା। ଭାଇ କୁହନି ଭାଇ, ଆମ ଛୁଆ ସମସ୍ତେ ହସୁଛନ୍ତି, ଆମ ସମସ୍ତେ ଛୁଆ ପୁରା ସୋକିଟ, କାହିଁକିନା ଆମେ ଏମିତିଆ କେବେ ଏମିତିଆ ପୂଜା ମୁଁ କେବେ ଦେଖିନଥିଲି ମୋ ଜୀବନରେ। ଭାଇ, ମୁଁ ଆଜି ଫାର୍ଷ୍ଟ ଟାଇମ୍ ଦେଖିଲି ଏମିତିଆ ପୂଜା, କାହିଁକିନା ଶୁଆ ଶୁଆ କରିଦେବା ଗୋଟେ ପୂଜା, ଏଇଟା ଗୋଟେ ପୂଜାରେ ଯାଇକି ତ ପୂଜା ଗୋଟେ ଅଧଘଣ୍ଟେ ଘଣ୍ଟେ ଏମିତି ହୁଏ, ପ୍ରାୟ ପୂଜା ଏମିତି ଘଣ୍ଟେ ହୁଏ। ତ ଭାଇ 5 ମିନିଟ୍ରେ ପୂଜା ହେଇଛି। ନନା ପୁଣି ଆଜି କହୁଛନ୍ତି କି ଯେଉଁଟା ନଡ଼ିଆ ଯେଉଁଟା ଆମର ପୋଡ଼ା ହୁଏ ହୋମରେ, ସେଇଟା କୁଆଡ଼େ ପୋଡ଼ିବା କଥା ନୁହଁ, ଯିଏ ପୋଡ଼ୁଛନ୍ତି ସିଏ ହେଉଛନ୍ତି ମୂର୍ଖ। ମାନେ ଯେଉଁମାନେ ପୋଡ଼ୁଛନ୍ତି ସେଇଟା ଆକ୍ଚୁଆଲି ନଡ଼ିଆ ପୋଡ଼ିବା କଥା ନୁହଁ। ସେ କ'ଣ ପାଇଁ କେଜାଣି କହିଲେ, ମୁଁ ବି ଜାଣିନି। କିନ୍ତୁ ମୁଁ ତ ଛୁଆବେଳୁ ଆଜି ଦେଖି ଯାଇଛି, ସବୁ ହୋମରେ ନଡ଼ିଆ ହିଁ ପୋଡ଼ା ହୁଏ। ତ ଏଇଟା ଫାର୍ଷ୍ଟ ଟାଇମ୍ ତାଙ୍କଠୁ ଶୁଣିଲି ନନା, ସେ ନନା କି କ'ଣ କେଜାଣି ନନା, ମାନେ ଆକ୍ଚୁଆଲି ସମସ୍ତଙ୍କୁ କହୁନି, କିଛି କିଛି ନନା ଅଛନ୍ତି ଏମିତି ଅଛନ୍ତି। ତ ଆପଣମାନେ ଟିକେ ଦେଖିକି ରହିବେ। ଲୋକ ନନା ଏମିତି ଅଛନ୍ତି, ନନା ନାଁରେ ଖାଲି ନନା ମାନେ ପଇସା ଫଇସା ଗ୍ରହଣ କରିକି ଲୋକଙ୍କୁ ଠକୁଛନ୍ତି। ତ ଏମିତି ଟିକେ ଲୋକଙ୍କଠୁ ଦୂରେଇ ରହିବ, ଦେଖି ଯାଇକି ରହିବ। ଆଜି ଭାଇ ଛାତ ଉପରେ ଗୋଡ଼ି ଉଡ଼ୁଛି, ବହୁତ ଦିନ ପରେ ମୁଁ ଆଜି ଦେଖୁଛି। ଚାରିଟା ଆମର 1, 2, 3, ଚାରିଟା ଗୋଡ଼ି ଉଡ଼ୁଛି, ଦେଖନ୍ତୁ। ଏଇଟା ଦେଖ ଗୋଟେ ଗୋଡ଼ି, ଏଇଟା ଗୋଟେ ଗୋଡ଼ି, ଏଇଟା ଗୋଟେ ଦୁଇଟା, ତିନିଟା, ଆଉ ଏଇଟା ଗୋଟେ ତା ପଛରେ ଦେଖ ଚାରିଟା। ଆଜି ବହୁତ ଦିନ ପରେ ମୁଁ ଗୋଡ଼ି ଛାତରେ ଦେଖୁଛି ଉଡ଼ୁଛି, ମାନେ ଆକାଶରେ ଚାରିଟା ଗୋଡ଼ି, ଆଉ ବାକି ଆଉ କୁଆଡ଼େ ନାହିଁ। ଆମ ପାଖ ଛୁଆ ଉଡ଼ୁଛନ୍ତି, ମାନେ ଆମ ସାହି ପାଖ ଛୁଆ ଉଡ଼ୁଛନ୍ତି। ଜମଟା ଅବା ଡବା ଡାକିଲୁ, ଅବା ଡବା, ଅବା ଡବା ଡାକେ।
ଡବା।
ଗୁଡ଼ାକୁ ଡବା, ଝାଡ଼ା ଯିବା, ଟିକେ ଟିକେ ଘଷି ଦବା। ଦେଖ ରଥ ଛାଡ଼ି ସେ ଗୀତ ଛାଡ଼ି ତୁ। ଦେଖନ୍ତୁ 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 ଦେଖ, ସେ କେମିତି ନାଚ ନାଚ ଅବା ଡବାରେ ଅବା ଡବା କହୁନୁ, ଅବା ଡବା। ଦେଖନ୍ତୁ ଭାଇ, କେମିତି ପାଗଳ ଭଳିଆ ନାଚୁଛି ଆମର। ଦେଖ ଦେଖ, ଝାଡ଼ା ଗଲ, ଝାଡ଼ା ଗଲ ସିଏ।
ଆମ ପଟେ ମହୁଲ ପିଇ ଦେଇଛି।
ଏ ମହୁଲି।